ବର୍ତ୍ତମାନ ସାରା ଦେଶ ତଥା ରାଜ୍ୟ ମହାମାରୀ କରୋନା ମୁକାବିଲା ପାଇଁ ଚିନ୍ତିତ ଥିବାବେଳେ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସମ୍ବଲପୁର ଶାଖା ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦିଆଯାଇ କରୋନା ପରିସ୍ଥିତିରେ ଲୋକଙ୍କ ହିତ ପାଇଁ ଆହୁରି ଅଧିକ ପଦକ୍ଷେପ ରାଜ୍ୟ ସରକାର ନେବା ପାଇଁ ଅନୁରୋଧ କରାଯାଇଛି। ସଂଗଠନର ସଭ୍ୟମାନେ ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ବର୍ତ୍ତମାନ କରୋନାର ଜଟିଳ ପରିସ୍ଥିତିରେ ସାରା ରାଜ୍ୟରେ ଘରକୁ ଘର ବୁଲି ଲୋକଙ୍କ କରୋନା ଟେଷ୍ଟ କରାଯିବାକୁ ଦାବି କରିଛନ୍ତି। ତେବେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନରେ ଥର୍ମାଲ ସ୍କ୍ରିନିଂର ବ୍ୟବସ୍ଥା କରାଯିବା ସହ ସବୁ ଡାକ୍ତରଖାନାରେ ମାଗଣାରେ ଔଷଧ ଯୋଗାଇ ଦେବା ପରି 18 ଦଫା ଦାବି ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିଟି ଲୋକଙ୍କର ହିତ ଦୃଷ୍ଟିରୁ ଉଦ୍ଦିଷ୍ଟ ଥିବାରୁ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସମ୍ବଲପୁର ଶାଖା ପକ୍ଷରୁ ଦାବି କରାଯାଇଛି।
ଇଟା କୋଭିଡ-19 ଲାଗି ହ୍ୟୁମାନ୍ସ ରାଇଟ୍ସ ଆଡ଼ୁ ଆମେ ଆସିଥିଲୁ ଯେ କୋଭିଡ ରାଇଟ୍ସର WHO ଆଡ଼ୁ ଯେନ୍ ଗାଇଡ଼ଲାଇନ୍ ଅଛି, ସେଟାକେ ପାଳନ କରବାର୍ ଲାଗି ଆଜି ଆମେ ଜିଲ୍ଲାପାଳଙ୍କ ଭେଟି ଆସିଥିଲୁ। ଜିଲ୍ଲାପାଳ ନାଇଁ ଥାଇ, ତାର ADMକେ ଆମେ ମେମୋରାଣ୍ଡମ୍ ଦେଇଦେଇଛୁ ଆମର ଅର୍ଗାନାଇଜେସନ୍ ଆଡ଼ୁ। ଆମର କର୍ମକର୍ତ୍ତା ବି ଆସିଥିଲେ। ଆଉ ଏଥିରେ ଯେନ୍ ଯେନ୍ ଗାଇଡ଼ଲାଇନ୍ସ ଅଛି, ତ ତାକେ ଫଲୋ କରିକି ଲୋକମାନେ କେନ୍ତା ସୁବିଧା ପାଇବେ, କୋଭିଡ଼ରେ କେନ୍ତା ସେବା ପାଇବେ, ତାର ଲାଗି ହିଁ ଆମେ ଆସିଥିଲୁ ଆଉ ADMକୁ ଭେଟିଲୁ, ମେମୋରାଣ୍ଡମ୍ ଦେଲୁ।
ଜନନୀ ମିଶ୍ର, ସମ୍ବଲପୁର ଡିଷ୍ଟ୍ରିକ୍ଟର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନର ତରଫରୁ କରୋନା ମହାମାରୀ ଯେଉଁ ବ୍ୟାପିଛି, ଲୋକଙ୍କର ମଙ୍ଗଳ ପାଇଁ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆବେଦନ ପତ୍ର ଦେବା ପାଇଁ ଆସିଥିଲୁ।
ସମ୍ବଲପୁରରୁ ତୁଷାବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।